ସମସ୍ତଙ୍କୁ ନମସ୍କାର। ମୁଁ ରାକେଶ ଜେନା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ଜିଲ୍ଲା ସଂଯୋଜକ। ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି ଯେ ଏ ଯେଉଁ 24-25 ବର୍ଷର ଶିକ୍ଷା ବିରୋଧୀ ସରକାର, ଏ ଶିକ୍ଷାର ମାରଣ ନୀତି ବିରୁଦ୍ଧରେ 21 ତାରିଖରେ ବିଶାଳ ଛାତ୍ରଛାତ୍ରୀ ସମାବେଶ, 2 ଲକ୍ଷ ଛାତ୍ରଛାତ୍ରୀ ବିଧାନସଭା ଘେରାଉ କରିବେ। ଏଇ ବିଧାନସଭାକୁ ଧସେଇ ପଶିବେ। ଆଉ ସେଇଟା ଆମେ ଆହ୍ୱାନ ଦେବୁ କି ଆପଣ ବାହାରି ଯାଆନ୍ତୁ, ଆମେ ସେଇଟା ଆମ ସରକାର ଚଳେଇବୁ। ଯେହେତୁ ଏବେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ କେସ୍ଟା କ'ଣ ହେଲା ନା, ସେଇଟା ଆମ ହିନ୍ଦୁମାନଙ୍କର ମାନେ ଆତ୍ମାକୁ ଆଘାତ କରାଗଲା। ତା ସହିତ ବିନାୟକ ଆଚାର୍ଯ୍ୟ କଲେଜ ମହାବିଦ୍ୟାଳୟର ମାନେ ଅଜୟ ସେଠି ଜଣ ନାମକ ଜଣେ ଛାତ୍ରକୁ ସେଇଠୁ ମାନେ କଲେଜର ଅଧ୍ୟାପକ ଜାତିଆଣ ଆକ୍ଷେପ କଲେ, ଦେନ୍ ତାକୁ ପୁଲିସ ବି ସେଇଠୁ ଉଠେଇ ନେଲା। ଆମ ବୁଗୁଡ଼ା କଲେଜରେ ପହରଦିନ ହିଁ 3 ଜଣ ଛାତ୍ରକୁ ପୁଲିସ ଉଠେଇ ନେଇଛି। ତ ଏଇ ବିରୋଧରେ ପ୍ରତିବାଦ କରିବା ପାଇଁ ସରକାରଙ୍କର ଯେଉଁ ଶିକ୍ଷା ବିରୋଧୀ ଅଛି ସେ ମାନସିକତାକୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଇଛନ୍ତି 2018 ମସିହାରୁ। ସେ ବିଷୟରେ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲେଇବ, ସରକାରଙ୍କୁ ଜବାବ ମାଗିବ ସେ କ'ଣ ପାଇଁ ସେମିତି ଏଟା କରୁଛନ୍ତି।
ଆଉ ଗୋଟେ କଥା କହିବାକୁ ଯିବା, କି ଆପଣ ବର୍ତ୍ତମାନ ଏବେ କହୁଥିଲେ ଯେ ଶିକ୍ଷା, ସୁରକ୍ଷା ଏବଂ ରୋଜଗାର, ସୁରକ୍ଷା ଏବଂ ରୋଜଗାର ଉପରେ କ'ଣ ରହିଥିଲା?
ଦେଖନ୍ତୁ, ସରକାର କହୁଛନ୍ତି ନା କାରଣ ଦର୍ଶାଉଛନ୍ତି କ୍ୟାମ୍ପସରେ ଯଦି ଇଲେକ୍ସନ କରିବେ ତ କ୍ୟାମ୍ପସରେ ମାନେ ତ ଯୋଉଠି ଦେଖିବେ ସେ ବିଜେଡିର ଗୁଣ୍ଡାମାନେ ହିଁ ସେଇଠି ମଦ ମାଂସ ଖାଇ କରୁଥିଲେ। ଏବିଭିପିର ବିଦ୍ୟାର୍ଥୀ ପରିଷଦର କୌଣସି ଛାତ୍ର ଯିଏ ଭାରତ ମାନେ ବିବେକାନନ୍ଦଙ୍କ ଆଦର୍ଶ ଯାହାର, ଭାରତ ମାକୁ ଯିଏ ସମ୍ମାନ କରେ, ସେ କୋଉଠି ବି ଗୁଣ୍ଡା ଆଚରଣ କରିନଥାଏ। ତ ସେ ସରକାର କେବଳ ବାହାନା ଜାଣିଛନ୍ତି ହାରିଯିବେ। ଏବେ ଗୋଟେ ସର୍ଭେ ଅନୁସାରେ ପ୍ରତ୍ୟେକ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ଏବିଭିପି ମାନେ ଅଛି। ଯଦି ଆଜି ବି ଇଲେକ୍ସନ ହୁଏ ତ ଏବିଭିପିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜିତିଯିବେ। ସେଇ ଭୟ ରହିଛି ସରକାରଙ୍କ ଜିତିବା, ମାନେ କୋଉଠି ହାରିଯିବେ ବିଦ୍ୟାର୍ଥୀ ପରିଷଦ ଯଦି ଇଲେକ୍ସନ ଲଢ଼ିଲା, ତ ସେଇ ଡର। ଆଉ ରୋଜଗାର ଦେଖନ୍ତୁ, 25 ବର୍ଷ ସରକାର ଗୋଟେ ବି ଛାତ୍ରଛାତ୍ରୀକୁ ରୋଜଗାର ଦେଇପାରିଲାନି ଆଜି ପର୍ଯ୍ୟନ୍ତ। ସମସ୍ତେ ବେକାରୀ, କିଏ ଡିପ୍ଲୋମା ସାର୍ଟିଫିକେଟ୍ ଧରିକି ଅଛନ୍ତି, ସମସ୍ତେ ବେକାରୀ ସମସ୍ୟା ଓଡ଼ିଶାରେ ବଢ଼ିଯାଉଛି, ଋଣ ଉପରେ ଋଣ କରୁଛନ୍ତି, ତାମିଲ ଶାସନ ଏଠି କରୁଛନ୍ତି। ସବୁ ବିଧାୟକମାନେ ଗୋଟେ ଗୋଟେ କ୍ରୀତଦାସ ପାଲଟିଗଲେଣି।
ତେବେ ଯେଉଁଭଳି ଭାବେ ଆପଣ ଜଣେ ସରକାରୀ ଦଳ ଉପରକୁ ଆପଣ କଥା ଆଣୁଛନ୍ତି, ତେବେ କ'ଣ ଏମିତି ପ୍ରମାଣ ହସ୍ତଗତ ହେଇଛି ଯେ ଆପଣ ସରକାରୀ ଦଳ ଉପରୁ କଥା ଆଣୁଛନ୍ତି?
ପ୍ରମାଣ ଦେଖନ୍ତୁ ଏଇ ସାର୍, 2018 ମସିହାରୁ କଲେଜ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। ଆପଣ ଏଇଥିରୁ ବି ଜାଣିପାରୁଥିବେ ମାନେ କ'ଣ, ମାନେ ଡେମୋକ୍ରାଟିକ୍ କଣ୍ଟ୍ରିରେ ସମସ୍ତଙ୍କର ଅଧିକାର ଅଛି ଇଲେକ୍ସନ ଲଢ଼ିବା ପାଇଁ, କିନ୍ତୁ ଓଡ଼ିଶାରେ ହିଁ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି? ଏ କେତେ ଦାବି ସତ୍ତ୍ୱେ ବି ମାନେ ଏଇ ସରକାର ଛାତ୍ର ସଂସଦ ନିର୍ବାଚନ କରିବାକୁ ଦେଉନାହିଁ।
ଯଦି ସରକାର ଆପଣଙ୍କର କୌଣସି ଦାବି ପୂରଣ ନ କରେ, ତାହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ?
ତ ଏବେ ଯେମିତି ଅଛି, ଆମର 21 ତାରିଖ ଦିନ ଭୁବନେଶ୍ୱରରେ ଅଛି ବିଧାନସଭା ଘେରାଉ। ଆଗାମୀ ଦିନରେ ଆମେ ପ୍ରତ୍ୟେକ ମହାବିଦ୍ୟାଳୟ ତାଲା ପକେଇବୁ, ମହାବିଦ୍ୟାଳୟ ସମ୍ମୁଖରେ। ଆଉ ଆପଣଙ୍କୁ ଗୋଟେ କଥା ରଖିବି, ଏଇ ସରକାରରେ ଆମର ଛାତ୍ରୀମାନେ ବି ସୁରକ୍ଷିତ ନାହିଁ। ଦେଖନ୍ତୁ, ପରୀ ଦେଖନ୍ତୁ, ଆମର ଅନେକ ଛାତ୍ରୀ ଏମିତି ଭୁବନେଶ୍ୱରରେ ଯେଉଁଦିନ ଦେଖିବେ ସେଇଦିନ ଗୋଟେ ଗୋଟେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ତ ଏ କ'ଣ ସୁରକ୍ଷା? ନାରୀକି ଯେଉଁମାନେ ସୁରକ୍ଷା ଦେଇପାରିବେନି ସେ ଆମକୁ କ'ଣ ସୁରକ୍ଷା ଦେବେ? ନିଜ ସରକାରରେ ମାନେ ନିଜ ମନ୍ତ୍ରୀ ବିଧାୟକ ମାନେ ବି ମାନେ ଏଇ ତାର ଅଛନ୍ତି। ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବେ ବୋଲି କ'ଣ ମାନେ ଅଛି? ସେ ଏଇ ବିଷୟକୁ ନେଇ ବିଦ୍ୟାର୍ଥୀ ପରିଷଦ ନଭେମ୍ବର 21ରେ ସାରା ରାଜ୍ୟରୁ 2 ଲକ୍ଷ ଛାତ୍ରଛାତ୍ରୀ ମାନେ ବିଦ୍ୟାର୍ଥୀ ଯାଇକରି ଭୁବନେଶ୍ୱର ବିଧାନସଭା ଆଗରେ ବସିବେ। ଏ ସରକାର ଭଙ୍ଗ ହେଲା ଯାଏଁ, ଦାବି ପୂରଣ ହେଲା ଯାଏଁ ବିଦ୍ୟାର୍ଥୀ ପରିଷଦ ବସିବ।
ତ ଆପଣମାନେ ଦେଖିବେ କି ଯେମିତି ଆଗ ଛାତ୍ର ସଂସଦ ନିର୍ବାଚନ ଚାଲିଥିଲା, ସେ ଛାତ୍ର ଜାଣୁଥିଲେ କି କେମିତି ଭୋଟ କରାଯାଏ ଏବଂ କେମିତି ତାର ଭୋଟ ଦେବା ଦ୍ୱାରା ସେ କେମିତି ଜାଣିଯିବ କି ମୋର ବି ଅଧିକାର ଅଛି, କିଛି କହିବାର ଅଧିକାର ଅଛି। ସେ 2018 ମସିହାରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ଦ୍ୱାରା ଏବର ଛାତ୍ରଛାତ୍ରୀମାନେ କିଛି ହେଲେ ତାଏ ନିଜକୁ ନିଜେ
ତାର ଯେଉଁ ଅଧିକ
ଅଛି ତାକେ ଆଉ କିଛି ଜାଣିପାରୁନାହାନ୍ତି। ସେଥିପାଇଁ ଏଇ ଛାତ୍ର ସଂସଦ ନିର୍ବାଚନ ପୁଣି କରାଯାଉ ବୋଲି ସରକାରଙ୍କ ପାଖରେ ଆମର ଦାବି ଅଛି। ତେଣୁ ଏଇ ନଭେମ୍ବର 21 ମାସ, ନଭେମ୍ବର 21ରେ ଆମର ବିଧାନସଭା ଘେରାଉ ଅଛି। ସେଥିପାଇଁ ଆମେ 2 ଲକ୍ଷ ଛାତ୍ରଛାତ୍ରୀ ସଂଗଠନ ହେଇ ଏଇ ବିଧାନସଭା ଘେରାଉ କରିବୁ ବୋଲି ଆଶା ରଖିଛୁ।